ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଟାଟା ବେଞ୍ଚ ଛକ ନିକଟସ୍ଥ କେ.ସି ପବ୍ଲିକ ସ୍କୁଲର ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରେ ଶତପ୍ରତିଶତ ସଫଳତା ଅର୍ଜନ କରି ବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି ସ୍କୁଲର ଛାତ୍ରଛାତ୍ରୀ। ଏହି ବର୍ଷ ବିଦ୍ୟାଳୟରେ ଦଶମ ଶ୍ରେଣୀରେ 190 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସେଥିମଧ୍ୟରୁ ପ୍ରଥମ ସ୍ଥାନରେ 155 ଜଣ ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ 33 ଜଣ ଏବଂ ତୃତୀୟ ସ୍ଥାନରେ 2 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଥିମଧ୍ୟରୁ 90 ପ୍ରତିଶତରୁ ଅଧିକ ନମ୍ବର ରଖି 46 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 80 ପ୍ରତିଶତରୁ ଉର୍ଦ୍ଧ୍ୱ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି 40 ଜଣ ଛାତ୍ରଛାତ୍ରୀ। ସୁଶ୍ରୀ ଅନ୍ୱେଷା ପ୍ରଧାନ 98.8% ମାର୍କ ରଖି ପ୍ରଥମ ସ୍ଥାନ ଅଧିକାର କରି ବିଦ୍ୟାଳୟ ପାଇଁ ଗର୍ବ ଏବଂ ଗୌରବକୁ ଆଣିଛନ୍ତି। ଛାତ୍ରଛାତ୍ରୀମାନଙ୍କ ଏହି ସଫଳତା ପାଇଁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିରନ୍ତର ପ୍ରୟାସ ଏବଂ ଛାତ୍ରଛାତ୍ରୀମାନଙ୍କ କଠିନ ପରିଶ୍ରମ ଯୋଗୁଁ ସଫଳତା ପାଇଥିବା ସୂଚନା ଦେଇଛନ୍ତି। ବିଦ୍ୟାଳୟର ଅଧ୍ୟକ୍ଷଙ୍କ ସହ ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ, ଅଭିଭାବକମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ମିଠା ଖୁଆଇ ଅଭିନନ୍ଦନ ଜଣାଇବା ସହ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। Bureau report, Om TV Odisha.
Sir, ଗତକାଲି ତ ମାନେ CBSE 10th result ବାହାରିଛି। ଆମର ସ୍କୁଲର ତ ରିଜଲ୍ଟ ବହୁତ ଭଲ ଅଛି, ମାନେ ଏକ୍ସେଲେଣ୍ଟ ରିଜଲ୍ଟ ବୋଲି କହିବାକୁ ହେଲେ, ଆଣ୍ଡ 100% ରିଜଲ୍ଟ ବି ଅଛି। ପ୍ଲସ୍ ହାଏଷ୍ଟ ପରସେଣ୍ଟେଜ୍ ଅଛି 98.8%। 90% ଭିତରେ 46 ଜଣ ପିଲା ଅଛନ୍ତି ଏବଂ ମାହୋଲ ଖୁସି ଅଛି।
ପିଲାମାନଙ୍କର ପଢ଼ା ସାର୍?
ଆମେ ତ ପିଲାମାନଙ୍କର ପଢ଼ାପଢ଼ି ପାଇଁ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋସିଜ୍ୟୁର୍ ବି ଆମେ ନେଇଥାଉ, ଯେମିତିକି ଗୋଟେ ବ୍ୟାଚ୍ରେ କିଛି ଭଲ ପିଲାଙ୍କୁ ରଖିକିରି ତାଙ୍କୁ ଟିକେ ଆଡ଼ଭାନ୍ସ ପଢ଼ାଯାଏ ମଧ୍ୟ, ଏବଂ ଯେଉଁମାନେ ଟିକେ ୱିକ୍ ଅଛନ୍ତି ତାଙ୍କ ପାଇଁ ରେମେଡ଼ିଆଲ୍ କ୍ଲାସେସ୍ ହେରିକା କରିକିରି ମଧ୍ୟ ଯେମିତିକି ସେମାନେ କିଛି ଆଟଲିଷ୍ଟ 60% ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚି ପାରିବେ, ସେଇଥିପାଇଁ ମଧ୍ୟ ସବୁବେଳେ ଚେଷ୍ଟା କରାଥାଏ। ତେଣୁ ପଢ଼ା ତ ଏକ ପ୍ରକାର ମାନେ ଏକ୍ସପେରିମେଣ୍ଟାଲ୍ ମେଥଡ଼ରେ ଆମେ ପଢ଼ାଉଛୁ।
ଆଶାନୁରୂପ।
ମାନେ ସେଇ ଅନୁସାରେ ତ ଭଲ ରେଜଲ୍ଟ ହେଇଛି।
ଛାତ୍ରଛାତ୍ରୀମାନଙ୍କୁ ବାର୍ତ୍ତା କ'ଣ ଦେବେ ସାର୍?
ପ୍ରେଜେଣ୍ଟ କଣ୍ଟେକ୍ସଟକୁ ଦେଖିବାକୁ ଗଲେ ଛାତ୍ରଛାତ୍ରୀମାନେ ମୋବାଇଲକୁ ଛାଡ଼ିକି ଯଦି ବହି ଉପରେ ଗୁରୁତ୍ୱ ଦିଅନ୍ତେ, ହୁଏତ ଫଳ ଅଧିକ ମିଳିପାରନ୍ତା ତାଙ୍କୁ।
ସାର୍।
ଏଇଟା ହିଁ ମୋର ବାର୍ତ୍ତା ହେବ ଏଇ ପ୍ରେଜେଣ୍ଟ ପିଢ଼ି ପାଇଁ।
ମୋ ନାଁ ଗୌରବ ମୁଦଲି।
କେତେ ପରସେଣ୍ଟ CBSE result ପ୍ରକାଶ ପାଇଛି, କେତେ ପରସେଣ୍ଟେଜ ଆଣିଛନ୍ତି?
98.2%।
ଆଶା କେତେ ରଖିଥିଲେ?
95% ଆଶା ରଖିଥିଲି।
ଆଚ୍ଛା, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଦିନକୁ କେତେ ଘଣ୍ଟା ପରିଶ୍ରମ କରନ୍ତି?
ନର୍ମାଲ୍ ଡେଜ୍ରେ 3 ଆୱାର୍ସ କରିଥିଲି ଆଉ ଏକ୍ଜାମ୍ ଡେଜ୍ରେ 6 ଆୱାର୍ସ, 6 ଘଣ୍ଟା।
ଆଚ୍ଛା, ବର୍ତ୍ତମାନ ଯେ ଆପଣ 98% ଆଣିଛନ୍ତି, ଭବିଷ୍ୟତ ଲକ୍ଷ୍ୟ କ'ଣ ରଖିଛନ୍ତି?
ଭବିଷ୍ୟତରେ ମୁଁ ଇଞ୍ଜିନିୟର ହେବାକୁ ଲକ୍ଷ୍ୟ ରଖିଛି। ଜେଇଇ ଦେବି ଏକ୍ଜାମ୍।
ଆଚ୍ଛା, ଶ୍ରେୟ କାହାକୁ ଦେବେ? ସଫଳତାର ଶ୍ରେୟ କାହାକୁ ଦେବେ?
ମୋ ବାପା ମାଆଙ୍କୁ ଆଉ ଟିଚର୍ସ।
ମୋ ନାଁ ଅମୃତା ରାଣୀ ପାଠୀ।
ଆଚ୍ଛା, କ'ଣ କହିବେ, ଗତକାଲି CBSE matric result ବାହାରିଛି, କେତେ ପରସେଣ୍ଟେଜ ଆଣିଛି?
ମୋର 96.6% ଆସିଛି। ମୋର ଆଶା ଥିଲା 94 ୟା 95, ବଟ୍ ଆଶାରୁ ବେଶୀ ଆସିଛି, ତ ମୁଁ ଖୁସି ଅଛି।
ଶ୍ରେୟ କାହାକୁ ଦେବେ?
ମୁଁ ମୋ ଶ୍ରେୟ ଟିଚର୍ସ, ପ୍ରିନ୍ସିପାଲ୍ ସାର୍ ଆଉ ପ୍ୟାରେଣ୍ଟସ୍କୁ ଦେଇ, କ'ଣ ପାଇଁ ତାଙ୍କର ଦିନ ରାତ କଷ୍ଟ ଆଉ ତାଙ୍କେ ମୋ ଉପରେ ଭରସା ରଖିଲେ, ସେଥିପାଇଁ ତାଙ୍କ ଶ୍ରେୟ।
ପଢ଼ାପଢ଼ି ପ୍ରସ୍ତୁତି କେମିତି ଚାଲିଥିଲା? ପରୀକ୍ଷା ପୂର୍ବରୁ ପଢ଼ାପଢ଼ି ପ୍ରସ୍ତୁତି କେମିତି ଚାଲିଥିଲା? ପ୍ରିପାରେସନ୍ କେମିତି ଚାଲିଥିଲା?
ପ୍ରିପାରେସନ୍ ହଁ, ଭଲ ଚାଲିଥିଲା। ମୁଁ ବେଶୀରୁ ବେଶୀ ସେତେବେଳେ ରାତିରେ ପଢ଼ିବାର, ବଟ୍ ବୋର୍ଡ଼ ଏକ୍ଜାମ୍ ବେଳୁ ସକାଳୁ ପ୍ରାୟ ଉଠିକି ପଢ଼ିବାର ସେତେବେଳେ ମୋଷ୍ଟଲି।
ପରିଚୟଟା ଦେବେ ନା?
ମୋ ନାଁ ଅଂଶୁମାନ ଚୌଧୁରୀ ଆଉ ମୋର 10th ବୋର୍ଡ଼ରେ 98% ଆସିଛି।
କେତେ ଆଶା?
ଆଶା ସେତିକି ସେ ପାଖାପାଖି ଥିଲା, 97, 95 above ଥିଲା।
ଖୁସି ଅଛନ୍ତି?
ହଁ, ଖୁସି ଅଛି।
ଶ୍ରେୟ କାହାକୁ ଦେବେ?
ହଁ।
ଶ୍ରେୟ କାହାକୁ ଦେବେ?
ଶ୍ରେୟ ସ୍କୁଲକୁ ଆଉ ବାପା ମାଆଙ୍କୁ ଆଉ ବାକି ଯାହା ମୁଁ ଫଲୋ କରିଛି।
ଭବିଷ୍ୟତ ଲକ୍ଷ୍ୟ କ'ଣ ରଖିଛନ୍ତି?
ଭବିଷ୍ୟତ ଇଞ୍ଜିନିୟରିଂ ଏବେ ତ ଲକ୍ଷ୍ୟ ଅଛି ଏବେ ପାଇଁ।
ଏତେ ଗୁଡ଼ାକ ମାନେ
ଇଞ୍ଜିନିୟରିଂରେ ଇଣ୍ଟରେଷ୍ଟ ଅଛି, ବାକି ଲାଇନ୍ ଯାଗାରେ ଏତେ ଇଣ୍ଟରେଷ୍ଟ ନାହିଁ।
ସେ ଦିନକୁ କେତେ ଘଣ୍ଟା ପରିଶ୍ରମ କରନ୍ତି?
ଦିନକୁ ଏକ୍ଜାମ୍ ଡେଜ୍ରେ 5 ଘଣ୍ଟା, 6 ଘଣ୍ଟା ଆଉ ନର୍ମାଲ୍ ଡେଜ୍ରେ ଡିପେଣ୍ଡ କରୁଥିଲା, ଘଣ୍ଟାଟାରୁ 3 ଘଣ୍ଟା।
ମୋ ନାଁ ସୁଚିସ୍ମିତା ସାହୁ ଆଉ ମୋର ଏ ବର୍ଷ 10th board complete ହେଲା ଆଉ ରେଜଲ୍ଟରେ ମୋର 96.8% ଆସିଛି କୋର୍ ସବଜେକ୍ଟସରେ ଆଉ ଆଶା 95+ ରଖିଥିଲି ଆଉ ସେଇଟା ଆସିଛି, ବଟ୍ ଆଉ ଟିକେ ଭଲ ହେଇପାରିଥାନ୍ତା ତ।
ଆଶା କେତେ ରଖିଥିଲେ? ଭବିଷ୍ୟତ ଲକ୍ଷ୍ୟ କ'ଣ ରଖିଛନ୍ତି?
ଫ୍ୟୁଚରରେ ମୁଁ AI and robotics engineering କରିବାକୁ ଚାହେଁ, ତ ସେଇଟା ପାଇଁ ମୁଁ JEE exam crack କରି ଭଲ କଲେଜ ପାଇବାର ଆଶା ରଖିଛି।
ଶ୍ରେୟ କାହାକୁ ଦେବେ?
ଆଶ୍ରୟ ମୋ ଟିଚର୍ସ, ମୋ ପ୍ୟାରେଣ୍ଟସ୍ ଆଉ ସ୍ପେଶାଲି ଆମ ପ୍ରିନ୍ସିପାଲ୍ ସାର୍କୁ ଦେବି। ତ ତାଙ୍କମାନଙ୍କ କଣ୍ଟିନ୍ୟୁଅସ୍ ଏଫର୍ଟ ଯୋଗୁଁ ଆଜି ଆମେ ଏ ପ୍ଲେସ୍ରେ ଅଛୁ, ତ ମେନ୍ thanks ତାଙ୍କୁ ମାନଙ୍କୁ।